Hello friends, welcome back to my YouTube channel. Friends, ଆଜି ଆମେ ବନାଇବା ସପ୍ତପୁରୀ ଅମାବାସ୍ୟା ପାଇଁ କାକରା। ଚାଲନ୍ତୁ, ଆମେ ଏବେ କାକରା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟିଏ କଡ଼େଇକୁ ବସାଇବା। କଡ଼େଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଓ ସେଥିରେ ଆମେ ଅଳ୍ପ ପରିମାଣର ପାଣି ମଧ୍ୟ ଦେବା। ପାଣିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ମଧ୍ୟ ପକାଇବା ଓ ପାନ ମଧୁରୀ ମଧ୍ୟ କିଛି ପକାଇବା। ପାଣିରେ ଆମେ ମଧ୍ୟ କିଛି ଗୁଡ଼କୁ ପକାଇବା। ଏହିପରି ଭାବରେ ଆମେ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏବେ ଆମର କାକରା ପାଇଁ କରାଯାଇଥିବା ଖଳି ମଧ୍ୟ ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଏବେ ଅଟାକୁ ମଧ୍ୟ ପକାଇବା। ଏହିପରି ଭାବରେ ଆମେ ଅଟାକୁ ପକାଇବା ଏବଂ ତାକୁ ମିକ୍ସ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ଭାବରେ ଆମର ଖଳି ଧରା ଚାଲିଛି। ଏହିପରି ଭାବରେ ଆପଣ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଆମର ମଧ୍ୟ ଏଠାରେ ନଡ଼ିଆ ପୁର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଠାରେ ଆମର ନଡ଼ିଆ, ଗୁଡ଼, ଛେନା ଆଉ ଗୋଲମରିଚ, ଗୁଜୁରାତି ମଧ୍ୟ ନିଆ ହୋଇ ପ୍ରସ୍ତୁତ ହୋଇସାରିଛି ନଡ଼ିଆ ପୁର। ପିଠା ତିଆରି କରିବା ପାଇଁ ଆମେ ଏହିପରି ଭାବରେ ଖଳିକୁ ଦଳିବା। ଏହିପରି ଭାବରେ ଆମେ ଖଳିକୁ ଦଳିବା। ଓ ପିଠାର ମଝିରେ ପୁର ମଧ୍ୟ ଦେବା ଓ ଏହିପରି ଭାବରେ ଉପରକୁ ଚାପିଦେବା। ଏହିପରି ଭାବରେ ଆମେ ଖଳିକୁ ଗୋଲ ଗୋଲ କରି ଗୁଳା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ଗୁଳାରେ ପିଠା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଏବେ ଆମର କାକରା ପିଠା ଛାଣିବା ପାଇଁ କାକରା ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ଚାଲନ୍ତୁ, ଆମେ ଏବେ କାକରାକୁ ଛାଣିବା। କାକରା ପିଠା ଛାଣିବା ପାଇଁ ଆମେ ପ୍ରଥମେ ଗୋଟିଏ କଡ଼େଇକୁ ଗ୍ୟାସରେ ବସାଇବା ଓ ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା ଓ ସେଥିରେ ଆମେ କିଛି ସନଫ୍ଲାୱାର ଅଏଲକୁ ମଧ୍ୟ ପକାଇବା। ତେଲ ଗରମ ହୋଇସାରିଛି। ଏଥିରେ ଆମେ କାକରା ପିଠାକୁ ଏବେ ପକାଇ ଛାଣିବା। ଏହିପରି ଭାବରେ ଆମେ କାକରା ଗୁଡ଼ିକୁ ଛାଣିବା। ଦେଖନ୍ତୁ କିପରି ଭାବରେ କ୍ରିସ୍ପି କ୍ରିସ୍ପି ଲାଲ ଲାଲ ହୋଇଛି। ଏବେ ଆମର ପ୍ରସ୍ତୁତ ହୋଇସାରିଛି ସପ୍ତପୁରୀ ଅମାବାସ୍ୟା କାକରା। କାକରା ଉପରେ ଆମେ କିଛି ଚିନି, ଗୋଲମରିଚ ଗୁଣ୍ଡ ଓ କର୍ପୂର ମଧ୍ୟ ପକାଇ ପାରିବା। ଏହିପରି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
कभी जो बादल बरसे।